ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ଓଡ଼ିଆ ବ୍ଲଗ ଲାଇଭ୍ ୱିଥ୍ ମମିକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ବଢ଼ିଆ ଭଲରେ ଅଛି। ଆଜି ହେଉଛି ରବିବାର ଆଉ ମୁଁ ବହୁତ ଏକ୍ସାଇଟେଡ୍ ଅଛି ଆଜି। ଆପଣ ଗେସ୍ କରିପାରିବେ କି ମୁଁ କାହିଁକି ଏକ୍ସାଇଟେଡ୍ ଅଛି? ବହୁତ ଏକ୍ସାଇଟେଡ୍ ଅଛି। କାହିଁକି? ଏକ ତ ରବିବାର, ଘରେ ଆଜି ରେଷ୍ଟ କରିବି। ରେଷ୍ଟ କରିବିନି, ଏବେ ଗୋଟେ କୁଆଡ଼େ ଯିବି ମୁଁ। ଆଉ ଆଜି ସକାଳୁ ସବୁ କାମ ହେଇଯାଇଛି, ମତଲବ ପୁରା ଘର ସଫା କରାହେଲା। କାଲି ପୁରା ରାତିରେ ଏ ଖଟ ହେରିକା ସବୁ କିଛି ସଫା କରିଥିଲି, ଆଉ ଆଜି ସବୁ ପୁରା ଘର ପୋଛା। ରାତିରେ ଆଉ ଇଏ କରିନଥିଲି କାଲି, ତ ଆଜି ସବୁ ପୋଛା ଲଗା ହେଲା। ଆଉ ମୋର ଡ୍ରେସିଂ ଟେବୁଲ ବି ପୁରା ସଫା କଲି, କାହିଁକି ତାଙ୍କେ ଦୁଇ ଜଣ ଅଜା ଘରକୁ ପଳେଇଛନ୍ତି। ତ ଏଗୁଡ଼ା ସବୁ କଲେ, ମତଲବ ତାଙ୍କେ ନଥିଲେ ନା ଲଭ୍ୟ, ବହୁତ ଇଜିରେ କାମ ହେଇଯାଉଛି। ଲଭ୍ୟ ଥିଲେ ସବୁ କାମ ବେଶୀ ଟାଇମ୍ ଲାଗୁଛି। ତ ବାସ୍ ଏବେ ହେଇଯାଇଥିଲା। ଆଉ ଆଜି ବ୍ରେକଫାଷ୍ଟ ବି କିଛି କଲେନି, କାହିଁକି ଗାଧୋଇ ଆସିଲା ଗୋଟେ 11ଟା ଅଧେ ହେଇଯାଇଥିଲା। ତ ହଜବେଣ୍ଡ କହିଲେ କିଛି ମୋତେ ଖାଇବାକୁ ଇଚ୍ଛା, ତ ତାଙ୍କେ ଚା ଆଉ ରାଜଗିରିର ମିଠା ଥିଲା, ସେଇଟା ହିଁ ଦୁଇ ଜଣ ଯାକ ଖାଇଲୁ। ତ ବାସ୍ ଆଉ କପଡ଼ା ସବୁ ଧୋଇକି ହେଇଯାଇଛି। ଏବେ ବାସ୍ ଯିବୁ। ଆଜି ଆପଣଙ୍କୁ ଯେଉଁ କହୁଥିଲି ସରପ୍ରାଇଜ, ମମି ଘରକୁ ଯାଉଛୁ ବହୁତ ଦିନ ପରେ। ମତଲବ ଲକଡାଉନ ପୂର୍ବରୁ ବି ମମି ପାପା ଗାଁକୁ ପଳେଇଥିଲେ, ତ ମୁଁ ଜାଣିଥିଲି। ତା ପାଖରୁ ଭାଇ ପାଖକୁ ଯାଇଥିଲି, ତାପରେ ଆଜି ଯିବି। ତ ବହୁତ ଦିନ ପରେ ମିଶିବି। କମରେ କମ ବୋଉ ହେକାକୁ ତ ଜାନୁଆରୀ ମିଶିଥିଲି ସାଧା, ତାପରେ ବୋହରା ଗାଁ ପଳେଇଥିଲେ, ତାପରେ ବି ମିଶି 8-9 ମାସ ପରେ। ତ ସେଥିପାଇଁ ବହୁତ ଏକ୍ସାଇଟେଡ୍। ତ ଫିର ଚାଲନ୍ତୁ, ଆପଣଙ୍କୁ ଦେଖାଉଛି ରାସ୍ତାରେ କେମିତି କ'ଣ ଅଛି ଇଆଡ଼େ ମୁମ୍ବାଇରେ। ଆଉ ମମି ଘରକୁ ଗଲା ପରେ ଆମ ସମସ୍ତ ସାଙ୍ଗରେ ମିଶି, ଆଉ ମମି ଘର ଆଜି ବହୁତ ସାରା ଜିନିଷ ବନେଇଥିବେ, ସେଗୁଡ଼ା ବି ଦେଖି। ଆଉ ବାସ୍ ଆଉ କିଛି ନାହିଁ, କପଡ଼ା ହେରିକା ଟିକେ ଅଛି, ଫୋଲ୍ଡ କରିବି ଏଇଠି ଆଉ ରେଡ଼ି ହେଇଯାଉଛି। ବାସ୍ ଯିବୁ ଆଜି ଆମେ ଦୁଇ ଜଣ। ତ ନିଶ୍ଚୟ ଫ୍ରେଣ୍ଡ ପୁରା ଭିଡ଼ିଓଟାକୁ ଦେଖିବେ, ବହୁତ ମଜା ଆସିବ, ଇଣ୍ଟରେଷ୍ଟିଂ ଆସିବ। ଆଉ ଫ୍ରେଣ୍ଡ, ଯଦି ମୋ ଚ୍ୟାନେଲ ନୂଆ ହେଇଛନ୍ତି, ଏବେ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ଯେଉଁ ପାଖରେ ବେଲ୍ ଆଇକନ୍ ଆସୁଛି, ତାକୁ ନିଶ୍ଚୟ ପ୍ରେସ୍ କରିବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ପକାଇ ତାକୁ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିବ। ଆଉ ଫ୍ରେଣ୍ଡସ୍, ମୁଁ ଡେଇଲି ବ୍ଲଗ୍ କରୁଛି। ଆଶା କରୁଛି ମୋର ଲାଇଫ୍ର ଛୋଟ ଛୋଟ ପାର୍ଟ ସେୟାର କରୁଛି, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି କି ନାହିଁ, ନିଶ୍ଚୟ ଆପଣ କମେଣ୍ଟ କରି କହିବେ। ଆଉ ଯଦି କ'ଣ ଚାହୁଁଛନ୍ତି, ତ ନିଶ୍ଚୟ ମୋତେ ବି କହିବେ, ତ ମୁଁ ଇମ୍ପ୍ରୁଭ୍ କରିବି। ତ ଚାଲନ୍ତୁ ଫିର ମିଶିବ ଟିକେ ସମୟ ପରେ, କାହିଁକି ମୁଁ ଏବେ ରେଡ଼ି ହେଇଯାଉଛି। ଆଉ ଫ୍ରେଣ୍ଡସ୍, ଏଇଠିର କ୍ଲାଇମେଟ୍ ଏବେ ବିଲକୁଲ ବି ଚେଞ୍ଜ ହେଇଛି। କେତେବେଳେ ବର୍ଷା ହେଉଛି, କେତେବେଳେ ଖରା ହେଉଛି, କିଛି ଜଣାପଡ଼ୁନି। କାଲି ପୁରା ଏତେ ଖରା ହେଉଥିଲା, ଖରା ଯାଇ ଖରା ହେଲା, ଇଭିନିଂକୁ ପୁରା ବର୍ଷା ହେବ। ଏବେ ବି ବହୁତ ଖରା ହେଉଛି ବାହାରେ, ତେଣୁ ବହୁତ ମାନେ ବହୁତ ଜାଗା ଦେଖାଯିବ ସେପଟେ ବହୁତ, ମତଲବ ବାହାରେ ଦେଖି ବି ହଉନି। ଆଉ ଏତେ ଖରା ହଉଥିଲେ ମୋର ମୁଣ୍ଡ ଦେଖ କେତେ ଝାଳ ଝାଳ ବି ହେଇଗଲାଣି। ତ ଚାଲନ୍ତୁ, ମୁଁ ରେଡ଼ି ହେଉଛି, ଫିର ଆପଣଙ୍କ ସାଙ୍ଗେ ମିଶି। ଫ୍ରେଣ୍ଡସ୍, ଏବେ ବିଲକୁଲ ରେଡ଼ି ହେଇଗଲାଣି, ଡ୍ରେସ୍ ବି ପିନ୍ଧି ସାରିଲେଣି, ହଜବେଣ୍ଡ ବି ରେଡ଼ି ହେଇସାରିଲେଣି। କିଚେନ୍ ବି ପୁରା ସଫା କରିଦେଲି, ଯେଉଁ ଚାର ଟିକେ ବର୍ତ୍ତନ ଥିଲା। ତ ଏବେ ଯାଉଛୁ। ଆଉ ଭାଇର, ପାପାର, ପୁଅର ସମସ୍ତଙ୍କର କଲ୍ ଥରେ ଲେଖା ଆସିଲାଣି କି ଏତେ ଲେଟ୍ କରୁଛୁ, ଲେଟ୍ ହେଇଯିବ, ଆସେ ଜଲ୍ଦି ହେଲେ। ତ ଏବେ ବାହାରୁଛୁ, କାହିଁକି ଘଣ୍ଟେ ହେଇଗଲାଣି। ମୁଁ କହିଥିଲି 12ଟା ବେଳୁ ବାହାରି 12ଟା ଅଧେ ଯାଇ ପହଞ୍ଚିଲା ବେଳୁ ଏବେ ଘଣ୍ଟେ 10 ହେଲାଣି। ତ ଚାଲନ୍ତୁ, ହଜବେଣ୍ଡ ବି ରେଡ଼ି ହେଇଗଲାଣି, କାହା ସାଙ୍ଗରେ କଥା ହଉଛନ୍ତି।
कल आओ ना, 10-11 बजे आ जाओ।
ତ ଚାଲନ୍ତୁ ଫିର ମିଶୁଛି। ଆପଣ କବାଟ ହେରିକା ବନ୍ଦ କରୁଛି, ସବୁ ଲାଇଟ୍ ଅଫ୍ କରୁଛି, ମିଶିବା।
उसी टाइम बोलना था, लेकिन उस टाइम जरूरत।
ଆସିବ।
अरे, ତାକୁ ମନେ ପକେଇଦେଲି, ଇନଭର୍ଟରର ପାଣି ଦରକାର।
ହଁ, ଠିକ୍ ଅଛି, କବାଟ ଦେଇକି ଆସ। ଚାବି ଧରିଲ ଘରର ଦିଟା ଯା। ମୋବାଇଲ ତମର?
ମୋବାଇଲ ଧରିଲି।
ଠିକ୍।
ଚାର୍ଜ ତ ଧରିଲି।
ଏପଟେ ଆସ। ଜଲ୍ଦି ଆସ। ତ ଫ୍ରେଣ୍ଡସ୍, ଏବେ ମୁଁ ବାହାରି ପଡ଼ିଛି ମମି ଘରକୁ ଯିବାକୁ। ହଜବେଣ୍ଡ ଆଉ ମୁଁ ଯାଉଛୁ, ଦୁଇ ଜଣ ତ ତାଙ୍କେ ଆଗରୁ ପଳେଇଛନ୍ତି। ଆଉ ଏଠି ବାସ୍ ମମି ଘରକୁ 8ରୁ 9 କିଲୋମିଟର ରହିବ, ତ ଆମେ 20-25 ମିନିଟ୍ ଭିତରେ ଘରକୁ ପହଞ୍ଚିବୁ। ପହଞ୍ଚିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି। ମମି ଘର ବିଲ୍ଡିଂକୁ ପଳେଇ ଆସିଲୁ। ହଉନି କି? ତ ଲାଇଟ୍ ବହୁତ କମ୍ ଅଛି। ବହୁତ ଖରା ଥିଲା, ବହୁତ ବେଶୀ ଏକଦମ। ନନା, ବୋଉ, ଭାଇ, ମୋ ପିଲାମାନେ ଆସୁଛନ୍ତି ହେରି ଛିଞ୍ଚ ପକାଇବା ପାଇଁ। ଆଉ ସବୁ ବର୍ଷ ଯେବେ ବି ଶ୍ରାଦ୍ଧ ହେଉଛି, ମୋଷ୍ଟଲି ଏମିତି ଛାତ ଉପରେ ହିଁ ଛିଞ୍ଚ ଦିଆହେଉଛି, ମତଲବ ଛିଞ୍ଚ ବଢ଼ା ହେଉଛି।
ଆଉ ବୋଉ ଦୁଇ ଚାଉଳ ଦେବ। ଆଉ ଛିଞ୍ଚ ପାଇଁ ଭାଇ ଭାଉଜ ସମସ୍ତେ ମିଶିକି ସବୁ ରୋଷେଇ। ତ ମୁଁ ଆସିଲା ବେଳକୁ ରୋଷେଇ ହେରିକା ସବୁ ସରିଯାଇଥିଲା। ଆଉ ଏଇଠି ଗୋସେଇଁ ହେରିକା ଏବେ ଆସୁନାହାନ୍ତି। ଆଉ ଏ ଟାଇମ୍ରେ ତ ବି ସେମିତି ବି ପସିବଲ୍ ନାହିଁ ଗୋସେଇଙ୍କୁ ଡାକିବା। ଲେକିନ୍ ନହେଲେ ସେମିତି ବୋଉ ହେରିକା ଇଲାହାବାଦରେ ନା 12 ବର୍ଷ ପାଇଁ ଶ୍ରାଦ୍ଧ କରିକି ପଳେଇ ଆସିଛନ୍ତି। ଆଉ ଯେବେ ଜେଜେମାର ହେଇଥିଲା ଗଲା ମାସରେ ହିଁ, ତ ସେଇଟା ତ ବାଲକୁନି ହେଇ ଦେଇଥିଲେ, କାହିଁକି ଛାତ ଉପରକୁ ବି ଏଲାଉ ନଥିଲା। ତ ବାସ୍ ଏମିତି ଥାଉଛି। ଆଉ ବୋଉ ଅରକା ବହୁତ ସାରା ଆଇଟମ୍ କରିଛନ୍ତି। ଯେବେ ବି ପିତୃଶ୍ରାଦ୍ଧ କ'ଣ ଜଣା ସବୁ ଆଇଟମ୍ ବୋଉ ବନେଇଛି। ବାସ୍ ଏବେ ଦୁଇ ଚାଉଳ ଦେବ।
ଏ ଚାଉଳ ପକେଇବା ସେରେ ପକେଇଲେ ପିଟେଇ ନବୁ ଭଲ। ନାତି ନାତୁଣୀ ଅଣନାତି ପଣନାତି
କିସ ଗାଡ଼ି?
ପିତୃ ଲୋକକୁ ଦୁଇ ଚାଉଳ ଦେଲେ ଭଲ ବୋଲୁଛନ୍ତି।
ଚାଉଳଟା ଏଇଟା ଅଛି, ପକେଇବୁ ତୁ ହେଲା।
ଦେ ତୁ ତ ବଡ଼ ବାପା ଆଉ।
ଏ ଦେ ତୁ ଚାଉଳ ତା ଦେ ତାରେ ଏଇଠି ପକା। ଏଇଠି ଚଢ଼ୁଆଟା ଟିକେ ଟେକେ ନନାନ୍ତ କଲନି। ନାତି ତ ଅଛି, ବହା ହେଇଛି ନା ନାତି ମାନେ ଆସେ ଜୁହାର କରିବା। ହଁ, ଶିଖିବାକୁ ଲୋଡ଼ା ଏମିତି।
ଇଆଡ଼େ ଆସେ, ଇଆଡ଼େ ଆସେ, ଏଠିକି ଇଆଡ଼ୁ ଆସେ ରେ। ବଡ଼ା ବଡ଼ ଜୋରରେ।
ଚାପଲ କାଢିକି ନା ଚାପଲ ଲଗେଇକିରି ଆରେ।
ଆଉ ତାଙ୍କର ସେମିତି ଜାଗା।
ଆଚ୍ଛା, ଏଇଟା ଗଡ଼ା ଥିବ ନା।
ହଁ, ଥାଉ।
ଫିଙ୍ଗର ଦେଇଗଡ଼ା।
ଆଚ୍ଛା, ଦି ଜଣିଆର ଫଟୋ କାଟି ଦଉଛି।
ସେଟା ସେମିତି ଜାଗା ଥାଉ, ଥାଳିରେ ଝିକି ଦିଅ ଖାଲି।
ମୋଡ଼ାରେ।
ତମେ 60 FPS ରେ କାଟୁଛ ନା?
ହଁ।
60 FPS ରେ କାଟୁଛ ନା ସବୁ?
ହଁ।
ମିକ୍ସ କିସ୍ ପାଇଁ କରିଦଉଛ ଏ? I Scindia ଖାओ।
ଏ ବିମାନ ଇଆଡ଼ା ଏଠି ଠିଆ ଫଟୋ କାଢ।
ଡାଲି ଅଛି, କେତେ ଡାଲି ଅଛି ଆହୁରି ଏଟାରେ? ତେଲଟା ନା ଏଟା ବୋଉ ପୂଜା କରିଥିଲା। କ୍ଷୀରି ହେଲେ ଅଛି। ଏଟା ଖଟା ନା ଭାତ ହେଲେ ଅଛି ଆହୁରି? ଖାଉ ଖାଉ। ଏଇଟା ତରକାରୀ। ଭାତ କେତେ ଅଛି? ଭାତ ହେଲେ ଯେତେ ଅଛି ଆହୁରି ଆଉ 2 ଜଣ ହେଇଯିବ ନାଇଁ? ଏଇଟା କାକରା ପିଠା।
ସେଟା ପିଠା।
କାକରା ପିଠା ମୁଁ ବନେଇନି ଲୋ, ଫଟୋ କାଟୁଛି ର ପକେଇ ଦେଖେଇଦେବି। ହଁ, ପ୍ରିୟଙ୍କା ନାଇଁ ଗଲା, ପଚାରିଥିଲି। ଭିଡ଼ିଓ କରୁଛି, ହାଇ କହିଦେ ବୋଉ, ହାଇ କହ।
ଦିଟା ତାର ଗୋଟେ ଜାଗାରେ।
କିଏ ବି ହାଇ କରିଦେଇଥା।
ସିନ୍ ଇଆଡ଼େ ବିରି ହାତରେ।
ହ୍ୱାଇଟ୍ ଜାଗାରେ ତାକ କିଏ ମାରିଛି?
ହାଇ।
ଦିଟା ଗୋଟେ ମାରିଛି।
ଦେଖ, ପ୍ରିୟଙ୍କାର ସରିଲାଣି। ବୋଉ ମୋ ପାଇଁ ପୂଜା ରଖିଛି, ଖାଇସାରିଲାଣି। ବୋଉ ଜଗିଲାନି ହେଲେ ମୋ ପାଇଁ।
ହ୍ୱାଇଟ୍।
ମୁଁ କହିଲି ବୋଉ ଜଗିଲାନି।
ସେଇଟା ନର୍ମାଲ କହିଲେ ହେଲେ ଆର ଆୱାଜ ଏତେ ଜୋରରେ
ମୁଁ କହିଲି କେଡ଼େ ନାତି ଆଇଲା, ଭାତ କରିଦେଲା।
କାନ ଖିଡ଼ଖିଡ଼ି ହେଇଯାଉଛି ଆମର।
ତ ଫ୍ରେଣ୍ଡସ୍, ଏଠି ସମସ୍ତଙ୍କର ଖାଇ ହେଇଯାଇଥିଲା। ତ ସପନା ବି ଉଠି ପଡ଼ିଲା ଆମକୁ ଦେବା ପାଇଁ ଖାଇବାକୁ। ସପନାର ହେଇଯାଇଥିଲା, ବୋଉର ବି ହେଇଯାଇଛି। ତ ମୁଁ ଖାଇ ବସି, ସେ ମୋ ପାଖରେ ବସିଥିଲା, କହିଲା ଟିକେ ମୋ ପାଇଁ ପୂଜା ରଖିଥିଲା, ସେଇଟା ଖାଇଲି। ଆଉ ବହୁତ ଏମିତି ହିଁ କଥା ହେଉଛି। ଆଉ ଆଜି ପ୍ରିୟଙ୍କା ମତଲବ ରୋଷେଇ ହେରା କରିବନି, କିଛି ଦେବନି ବି ଖାଇବାକୁ। ତ ତାର ବି ହେଇଯାଇଥିଲା, ଖାଇକିରି ସେ ଅଛି, ଲେକିନ୍ ସପନା ଆମକୁ ଦେଲା। ତ ବୋଉ ଆଜି ବହୁତ ସାରା ଜିନିଷ ବନେଇଛି ଆଉ ବହୁତ ୟମି। ବୋଉର ମତଲବ ଶ୍ରାଦ୍ଧ ଖାଇବା ପାଇଁ ମୁଁ ସବୁଦିନେ ୱେଟ୍ କରିଥାଉଛି। ମୋତେ ବହୁତ ଭଲ ଲାଗୁଛି ଯେଉଁ ବନେଇଥାଉଛି ଆଇଟମ୍। ସେମିତି ବୋଉ ମିକ୍ସ ତରକାରୀ, ଭଜା ଆଉ ଗୋଟେ କାକରା ବନେଇଥିଲା ଆଉ ବଡ଼ା ବି ବନେଇଥିଲା, କ୍ଷୀରି, ବାସ୍ ସବୁ ଭାତ ଡାଲି ମିକ୍ସ ତରକାରୀ ଥିଲା। ତ ସମସ୍ତେ ହେଇଯାଇଥିଲା, ବାସ୍ ହଜବେଣ୍ଡ ମୁଁ ଖାଇ ବସୁ। ଖାଇସାରିଲେ ମୁଁ ଦେଖିବାକୁ। ଫ୍ରେଣ୍ଡସ୍, ଆଜି ମୁଁ ରୋଷେଇ କିଛି ସେୟାର କରିନି, କାହିଁକି ଆସିଲା ବେଳୁ ରୋଷେଇ ସରିଯାଇଥିଲା। ତ ମୁଁ ମୋର ଶ୍ରାଦ୍ଧ, ମୋ ଶ୍ୱଶୁରର ଶ୍ରାଦ୍ଧ କରିଥିଲି, ସେ ବ୍ଲଗ୍ଟା ଅଛି, ତ ମୁଁ ଡିସ୍କ୍ରିପ୍ସନ୍ ଦେଇଦେବି, ନିଶ୍ଚୟ ଦେଖିକି ନେବେ। ମୋଷ୍ଟଲି ମମି ଘରର ମୋର ରୋଷେଇ ମୋଷ୍ଟଲି ସବୁ ସେମ୍ ଥାଉଛି, ତ ନିଶ୍ଚୟ ଦେଖି ନେବେ। ଆଉ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟ କରି କହିବେ।
ଭିଡିଓ କରିବା ଦିଦି
ବୋଉ ଦେଖେ, ଦେଖ, ବୋଉ ବସିଛି ଆଜି।
ଇନେଲେ କରିବରେ, ଇନେଲେ କରିବ।
ବୋଉ ଏମିତି କଲା, ଏମିତି କରୁଛୁ ହେଲା, ଏମିତି କେମିତି କରୁଛୁ ବୋଉ କରେ।
ହଁ, ହେଲା ଆଉଛି ବୋଉ।
ହଁ, ଏପଟେ ଦେଖ, ପ୍ରିୟଙ୍କା ବସିଛି ଆଜି।
ଦେଖାଉଛି ବୋଉଙ୍କୁ ଇଓ କରିବା।
ଇୟୋ ପ୍ରିୟଙ୍କା ଆଉ ବୋଉ କରୁছে, ମୁଁ ହେଲେ କରିଦେଲି।
ଏଇଠି ଆମେ ବସିକି ସବୁ ସିକ୍ରେଟ ସିକ୍ରେଟ କଥା ହଉଛୁ।
କଥା ହଉଛୁ। ଆଉ ସେପଟେ ସପନା ଶୋଇପଡ଼ିଛି ହେଲା, ସବୁ ଶୋଇପଡ଼ିଛି, ହାଲି ହେଇ ସବୁ ରୋଷେଇ କରିଥିଲା।
ହଁ, ତାଙ୍କେ ଆଜି ହାଲିଆ ହେଇଯାଇଛନ୍ତି ବହୁତ।
ରଖ ଭାବିଲ।
ଇଏ ରୋଷେଇ କିଛି ହେଲେ କରୁନି, ଖାଲି ବସିଥାଉଛି, ସବୁଦିନ ବସିଥାଉଛି ନା। ନାଇଁ ଫ୍ରେଣ୍ଡସ୍, କରୁଛି, ବହୁତ କାମ କରୁଛି, ଲେକିନ୍ ଆଜି ସିଏ ରେଷ୍ଟ ନା, ରେଷ୍ଟ କରୁଛି।
ହଁ,
ଆଉ ବୋଉ ବି କରୁଛି। ସପନା ଶୋଇପଡ଼ା, ତାକୁ ଅଣ୍ଟା କରୁଛି କଣ ହାଲିଆ ଲାଗୁଛି। ଆମ ବୋଉର ଦେଖ ବାଳ କିଛି ହେଲେ କଳା ହେଇନି କହୁଛି, ଧଳା ହେଇନି, ପାଚିନି।
ଧଳା ହେଇନି।
ଆଉ ମୋର ପୁରା ହ୍ୱାଇଟ୍ ହେଇଗଲା ନା ଲୋ ବୋଉ? ତୋର ବାଳ କିଛି ପାଚିନି ନା?
ପାଚୁଛି।
ଅଳ୍ପ ପାଚିଛି। ମୋର ଦେଖେ କେତେ ପାଚିଲାଣି, ଦେଖ ମୋର ପୁରା।
ମୋର ମାର ବେଶୀ
ଷ୍ଟ୍ରେସ୍,
ମୁଁ
କଳା।
ଦିଦି ବହୁତ ଷ୍ଟ୍ରେସ୍ ଲଉଛନ୍ତି, ସେଥିପାଇଁ ତ ଓକେ।
କି ଷ୍ଟ୍ରେସ୍? କିଛି ଷ୍ଟ୍ରେସ୍ ନାହିଁ।
ପାଚିଗଲାଣି ମୋର ସବୁ ସାବୁନ ଲଗେଇଦେଲି, ବଢ଼ାଣି ଜଣା ପଡୁଛି।
ଆଉ କହ, ଆଉ କଣ କହ ବୋଉ, କହ ମୋ ଭିଡ଼ିଓରେ କହ, ମୋ ଝିଅର ଭିଡ଼ିଓ ଗଲେ ଦେଖ, କହ କହ, ମୋ ଝିଅର ବ୍ଲଗକୁ ଦେଖ ହେଲେ କହ।
ତମର। ମୋ ଝିଅର
ଝିଅର ଭିଡିଓକୁ ଦେଖ ଲେଖ।
ଦେଖ, ଝିଅର ଭିଡ଼ିଓକୁ ଦେଖ।
ଗୋଟେ ଥର ଅଛି ଦେଇଥିଲା ଏ ସମସ୍ତ ଏ ଏତା ପକେଇଥିଲି ପଚିରି।
ସପ୍ଲା ଲଗେଇ ଦେଲୁ ବୋଉକୁ ଦେଲ କିନ୍ତୁ ହଜବେଣ୍ଡ।
ସେଟା ଦେଖିଥିଲି। ଆଉ ମୋ ବାହାରେ ଅଛି, ମୋବାଇଲରେ ଦେଖିକି ଟିଭିରେ
ବହୁତ ଚାଇନିଜ ଦେଖୁଛନ୍ତି ଆଉ।
ବହୁତ
ଆର ତ ପଇସା ନାହିଁ ବୋଲୁଛି, ଆଉ ସିଆଡ଼େ ଦେଶରେ ଦେଖଉଛି, ଇଏ କରୁନା ହେଇଛି।
ଚାଇନିଜ।
ଚାଇନିଜ ଆଜା ନା ବୋଉ ଟିକେ।
ଏ ତାଙ୍କର ଖାଲି ସବୁଦିନ ସେ ହଉଛି ଲୋ।
କାହାର?
ମୋର ସେ ତାର ପୁଅ ବି ବିମାରୀ ହେଇଛି।
ଚାଇନିଜ ଦେଖୁନି, ଚାଇନିଜ
ଚାଇନିଜ
ହଁ,
ଗୋଟେ ଡାଏଟ ଡିଏମସି ବୋଲି ଗୋଟେ ଝିଅଟା।
ସବୁ ଲୋ, ମାଛ ଯାକ ଏତେ ଏତେ ଖାଉଛି, ଗୋରୁ ମାଂସ, ସବୁ
ମୁଁ ଦେଖି
ସବୁ ଖାଉଛନ୍ତି।
ମାଂସ, ମାଂସ ମାଛ ମାଛ ଯାକ ଧୋଇ
ଦଉଛି
ଲଗେଇକି ମତେ ଟିକେ ନା।
ଦଉଛି, ଫେଡ଼ା କରିଦଉଛି।
ଲାଇଟ୍ ଖାଉଛ, ଲଗେଇ ତ ହେଉଛି ଆଉ।
ଦିଦି, ତମକୁ କେମିତି ଲାଗୁଛି ମମିଙ୍କ ସହିତ ମିଶି ଏତେ ମାସ ପରେ,
ତୋର ମୁଁ ବୋଲୁଛି ସେ ଏତେ ଯାକ ବତୁରେଇଥିଲା ପରା କେଜାଣି, ବୋଉ ମିଶି ବହୁତ ଭଲ ଲାଗୁଛି।
କେତେ ନାଇଁ କେତେ ଦିନ ପରେ ମିଶିଲି ବୋବୁ?
ଲକଡାଉନ ପରେ? 6 ମାସ, 6 ମାସ।
ନାଇଁ, ଜାନୁଆରୀ ବୋଉ ତୁ ମୁଁ ଏଇଠି ଜାନୁଆରୀରେ ତମେ ଆଇଥିଲ। ଡିସେମ୍ବରରେ ମୋର ବର୍ଥଡେ ଥିଲା ନ୍ୟୁ ଇୟରରେ, ତୁ ପଳେଇ ଆଇଲୁ, ବୋଉ ରହିଥିଲା ଗୋଟେ ଦିନ।
ହଁ, ରାଇଟ୍।
ତାପରେ ବୋଉ ଆଉ ଆଇନା, ବୋଉ ଗାଁକୁ ପଳେଇଲା।
ଫିର
ପରେ ଆମେ ତୁ ଗାଁକୁ ପଳେଇଥିଲୁ ଆଉ ମୁଁ ଆଇନି। ଜାନୁଆରୀରେ ମିଶିଥିଲେ, ତାପରେ ଏବେ ମିଶିଲି।
ହଁ,
ପାଣି ଦିଅ ଏତେ।
ଆଉ ଏବେ କେବେ?
ଆଉ ଥରେ ଆଇଥିଲୁ ନା ଆମ ଘରୁ? ତୁ ଆଇଲୁ ନା ତୋର ଏମିତି ତୋ ଶାଶୁ ମରିଯାଇଛି ବୋଲି ଆଇକିରି ପଳେଇଲୁ 2 ଦିନ, ଗୋଟେ ଦିନ ପରା
ହଁ, ଜାନୁଆରୀ ହେଲା।
ହଁ, ସେଇଟା ହିଁ ଲାଷ୍ଟ।
ରହିଲୁ, ପଳେଇଲୁ ତ ଆଉ ସେପଟୁ ବିମାରୀ ହେଇଗଲା।
ହଁ, ଜାନୁଆରୀ।
ଆଉ ତୋ ପୁଅ ଆଉ ଯାଇଛି କି ସିଆଡ଼େ?
ତ ଏବେ ମା ଝିଅ ମିଳନ।
ନାଇଁ ରେ, ତାପରେ ଆମେ ପୁନା ଯାଇଥିଲୁ ନା ହେଲା।
ହଁ, ଆମେ ଯାଇଥିଲେ।
ବାପରେ ପୁଣା ଯାଇଥିଲୁ ଲୋ।
ହଁ ହେଲା ବୋଉ।
ନାଇଁ, ତା ଆଗରୁ ଯାଇଥିଲେ।
ପୁଣା ମୁଁ ଗାଁକୁ ଯାଇଥିଲି ଗଲା ନା
ଏବେ ଗଲୁ ବୋଉ।
ଆଙ୍କେ ଗାଁକୁ ଯାଇଥିଲେ ତ।
ମୁଁ ଗାଁ। ହଁ,
ବୋଉ କହୁଛି 2-3 ଦିନ ରୁହ ରୁହ, ନେଇଲେ ବୋଉ ରହିଲା କାଲି।
ହଁ, 2-3 ଦିନ ରୁହ ବୋଲି ରହୁନି ଆଉ।
କାଲିକି ଅନଲାଇନ କେତେ ଦିନରେ ନେଇଲା
ଏବେ ତ କେତେ ଦିନରେ ଦେଖିଲି। ଆଉ ଝିଅ ଫୋନରେ କଥା ହେଲେ ଦେଖିବାଟା ଅଲଗା ନା। ଏବେ ଶ୍ରାଦ୍ଧ ହେଲା ସେମିତି କଥା ହେଇନି ଆଉ।
ହେଲୁନୁ।
ଆଉ ମତେ ଟାଇମ୍ ନେଇ ପୋଛା ଧୋ ନହେଲେ ଶୁଖିନି, ଆଉ ଟିକେ ହେଲେ ତୋଳି ଶୁଖିଯିବ।
କେତେବେଳେ ଶୁଖେଇଥିଲେ?
ଆଁ।
କେତେବେଳେ ଶୁଖେଇଥିଲେ?
ଅନ୍ଧାରିଆ ତୁ ନେଇଲା ତୋର ଆଣିକିରି ଏମିତି ରଖିଛୁ ନା।
ହଁ, ଆମେ ସେଟା ଗଲାବେଳୁ ପିନ୍ଧିବୁ।
ରହ 2 ଦିନ।
ନାଇଁ ବୋ।
ଏବେ ତ ବିମାରୀ ହଉଛି, ଆଇନୁ ଏବେ ତୁ ଆଇଛୁ ରହ।
ଦେଖ ଫ୍ରେଣ୍ଡ, କେତେ ଗ୍ରିନେରୀ। ନାଇଁ, ସ୍କୁଲ ଯିବାକୁ ପଡ଼ିବ ନା।
ହେଲା ହେଲେ ତାକୁ ଧରିଦେଲା ଅକ୍ଟୋପସଟା,
କିଏ ରେ? ଦେଖ ନା ରେ।
ଆଉ ଛାଡ଼ିଲାନି।
ଗୋଡେଇନି ତା ବୋଉ ଭଲ ଅଛି, ଦେଖ ତାକୁ ଦେଖେ।
କିଏଟା ଭଲ
ସିଏ ସେଇଟା ଖାଉଥିଲା ଜିନ୍ଦା, ତା ମୁହଁଟାକୁ ଧରିଦେଲା।
ଏଇଟା କିଏ ଜାଗା?
ଜିନ୍ଦା ଖାଉଛନ୍ତି ଆଉ
କୋକର।
କିଏ ଖାଉଛି ଲୋ?
ଅପରେସନ କରିବାକୁ ପଡିଲା। ସେଇଦିନ ନେଇ ଖାଉନଥିଲି କି ଅକ୍ଟୋପସ?
ଏଇଟା ଖାଉଛି
ଗାଁରେ କେରାଣ୍ଡି ମାଛ କେତେ ଲୋକ ଖାଉଛନ୍ତି, ଜିନ୍ଦା ଖାଇ ଦଉଛନ୍ତି, ଖାଉନାହାନ୍ତି?
ହଁ। ହଁ।
ତ ଫ୍ରେଣ୍ଡସ୍, ଦେଖିଲେ ଆଜିର ଭିଡ଼ିଓଟା ଏମିତି ଥିଲା ଆଉ ଆଜିରେ ଆପଣମାନଙ୍କୁ କିଛି ରେସିପି ସେୟାର କରିପାରିଲିନି। ତ ନେକ୍ସଟ ବ୍ଲଗ୍ରେ ନିଶ୍ଚୟ ଗୋଟେ ଭଲ ରେସିପି ସାଙ୍ଗରେ ଆପଣଙ୍କ ସାଙ୍ଗରେ ମିଶିବି। ତ ଆଶା କରୁଛି ମୋ ମମି ଘର ଏ ବ୍ଲଗ୍ଟା, ମତଲବ ବାପା ଘରୁ ଯେଉଁ ଆସିଛି ବ୍ଲଗ୍ଟା, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଯଦି ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଯଦି ନୂଆ ଫ୍ରେଣ୍ଡ ହେଇଛନ୍ତି। ଆଉ ଫ୍ରେଣ୍ଡ, ଲାଷ୍ଟ ବ୍ଲଗ୍ରେ ବହୁତ ସାରା ନୂଆ ଫ୍ରେଣ୍ଡ ଆସିଛନ୍ତି, ତ ତାଙ୍କୁ ମୁଁ ଦିଲ ସେ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ଆଉ ଭାବୁଛି ସେମାନେ ସମସ୍ତେ ମୋ ସାଥ ଦେବେ, ଏମିତି ସପୋର୍ଟ କରିବେ। ଆଉ ଯଦି କିଛି ବି ଆପଣଙ୍କୁ ଭଲ ଲାଗେ ବା ଖରାପ ଲାଗେ, ନିଶ୍ଚୟ କମେଣ୍ଟ କରିବେ, ତେବେ ମୁଁ ଜାଣିପାରିବି ଫ୍ରେଣ୍ଡସ୍। ତ ନିଶ୍ଚୟ କମେଣ୍ଟ କରିବେ। ଆଉ ମମି ଘରକୁ ଯେବେ ଆସୁଛି, ଆମେ ଏତେ ଗସିପ୍ କରୁଛୁ ନା, ମତଲବ ଦିନ କେମିତି ଯାଉଛି ବିଲକୁଲ ବି ଜଣା ପଡ଼ୁନି। ତ ଆମେ ସବୁ ବସିକି ଏଠି ଗସିପ୍ କରୁଥିଲୁ, କଥା ହେଉଥିଲୁ ବାବା ସାଙ୍ଗରେ, କାହିଁକି ବାବା ବୋଉ ସମସ୍ତେ ଖୁସି ହେଉଛନ୍ତି ଯେବେ ଆସୁଛି। ଆଉ ଭାଇ ହେରିକା ସାଙ୍ଗରେ ତ ବହୁତ ସାରା, ଖାଲି ଆଜି ସାନ ଭାଇ ନଥିଲା, କାହିଁକି ତାକୁ କାମ ଅଛି। ଆଉ ଦି ଭାଉଜ ଟିକେ ରେଷ୍ଟ କରୁଛନ୍ତି। ଆଉ ନେକ୍ସଟ ବ୍ଲଗ୍ ବି ମମି ଘର ବ୍ଲଗ୍ ହିଁ ରହିବ, ତ ନିଶ୍ଚୟ ଦେଖିବେ। ଆଉ ଥରେ ଗୋଟେ ଭଲ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ ଆପଣଙ୍କ ସାଙ୍ଗରେ ମିଶିବି। ସେ ପର୍ଯ୍ୟନ୍ତ ବାଏ ବାଏ। ବହୁତ ସାରା ଖୁସି ରୁହନ୍ତୁ, ହ୍ୟାପି ରୁହନ୍ତୁ। ଆଉ ଆପଣମାନଙ୍କ ଘରେ କେମିତି ପିତୃଶ୍ରାଦ୍ଧ ହେଇଥିଲା, ନିଶ୍ଚୟ ମୋତେ କମେଣ୍ଟ କରି କହିବେ।